ଭାରତ ପାଇଁ ସତ୍ୟ ନାଡେଲାଙ୍କ ବଡ଼ ଘୋଷଣା। ଏଆଇ ପାଇଁ ମାଇକ୍ରୋସଫ୍ଟ ନିବେଶ କରିବ 1.5 ଲକ୍ଷ କୋଟି ଟଙ୍କା। ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ବିକାଶ ପାଇଁ ଏକ ବଡ଼ ପଦକ୍ଷେପ ନେଇ ମାଇକ୍ରୋସଫ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ସତ୍ୟ ନାଡେଲା ଏସିଆରେ କମ୍ପାନୀର ସର୍ବବୃହତ୍ ପୁଞ୍ଜି ବିନିଯୋଗ ଭାବରେ 17.5 ବିଲିୟନ ଆମେରିକୀୟ ଡଲାର, ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି। ନାଡେଲା ମଙ୍ଗଳବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ସୋସିଆଲ ମିଡିଆରେ ଏହି ଘୋଷଣା କରିଛନ୍ତି। ଏହି ନିବେଶ ଏଆଇ ଭିତ୍ତିଭୂମି କୌଶଳ ବିକାଶ ଏବଂ ଭାରତର ଏଆଇ ପ୍ରଥମ ଭବିଷ୍ୟତ ପାଇଁ ସାର୍ବଭୌମ କ୍ଷମତା ନିର୍ମାଣ କରିବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକକୁ ଉତ୍ପାଦକତାପୂର୍ଣ୍ଣ ବୋଲି କହିବା ସହ ଖୁସି ବ୍ୟକ୍ତ କରିଛନ୍ତି ଯେ ମାଇକ୍ରୋସଫ୍ଟ ଏସିଆରେ ନିଜର ସର୍ବବୃହତ୍ ନିବେଶ ଭାରତରେ କରିବ। ସେ କହିଛନ୍ତି ଯେ ଏଆଇ କ୍ଷେତ୍ରରେ ବିଶ୍ୱ ଭାରତକୁ ନେଇ ଆଶାବାଦୀ। Bureau report, journalist pain.